ବିବେକ ବାବୁ, ତମେ ଏ କୁର୍ତ୍ତା କାଲି ପୂଜାରେ ପିନ୍ଧିଥାନ୍ତ, ହେଲେ ଏ କୁର୍ତ୍ତା ଜଳିଗଲା।
ଆରେ don't worry ସୁନୟନା, କାଲି ପୂଜାରେ ମୁଁ ଆଉ ଗୋଟେ କୁର୍ତ୍ତା ପିନ୍ଧିଦେବି।
ନାଇଁ ବିବେକ ବାବୁ।
ସୁନୟନା, ମୁଁ ଜାଣିଛି ତମେ କ'ଣ ଭାବୁଛ। ଦେଖ, ସେ ଶୁଭ ଅଶୁଭ କଥା ତମେ ଜମା ଚିନ୍ତା କରନି। ଆରେ କିଛି ଖରାପ ହବନି, ତମେ ନିଜେ ଦେଖିବ କାଲି ପୂଜା ବହୁତ ଭଲରେ ଭଲରେ ହବ। ଓକେ?
ହେ ମହାଦେବ, ଏ ମାନବ ଜାତି ମୋ ସ୍ୱାମୀକୁ ମୋ ପାଖରୁ ଛଡ଼େଇ ନେଇଛି। ମୁଁ ତାଙ୍କ ବିନା ବହୁତ ଦୁଃଖରେ ଅଛି ପ୍ରଭୁ। ମୋ ଦୁଃଖକୁ ଲାଘବ କରିବା ପାଇଁ ମୋ ମନରେ ଗୋଟିଏ ଛୋଟିଆ ଆଶା ଉଙ୍କି ମାରିଛି। ସେ ଆଶାକୁ କେବଳ ତମେ ପୂରା କରିପାରିବ ପ୍ରଭୁ। ତମର ଆଶୀର୍ବାଦ ରହିଲେ ମୁଁ ମୋ କିରଣକୁ ପୁନର୍ଜୀବିତ କରିପାରିବି। ମୋ ହସ ଖୁସିକୁ ମୁଁ ଫେରି ପାଇବି ପ୍ରଭୁ। ସେଥିପାଇଁ ମତେ ତମ ନାଗମଣି ଦରକାର। ମତେ ଆଶୀର୍ବାଦ କର ମହାଦେବ, ମୋ ନାଗମଣି ସାହାଯ୍ୟରେ ମୁଁ ମୋ କିରଣକୁ ଫେରି ପାଇବି। ହେ ମହାଦେବ, ମୁଁ ତମ ସେବକ। ତମେ କଣ ନାଗବଂଶକୁ ରକ୍ଷା କରିବାକୁ ଚାହୁଁନ ପ୍ରଭୁ? କାଲି ପୂର୍ଣ୍ଣିମା ରାତି, କାଲି ରାତି ହିଁ ମୋ ସ୍ୱାମୀଙ୍କୁ ପୁନର୍ଜୀବନ ଦେଇପାରିବ। ସେଇଥିପାଇଁ ମତେ ତମ ନାଗମଣି ଦରକାର। କାଲି ରାତି ସୁଦ୍ଧା ମୋ ସ୍ୱାମୀଙ୍କ ହତ୍ୟାକାରୀ ବିବେକ ଚୌଧୁରୀକୁ ଯେମିତି ହେଲେ ଏଠିକି ଆଣିବାକୁ ପଡ଼ିବ। ତାରି ଜୀବନ ସାହାଯ୍ୟରେ ମୁଁ ମୋ ସ୍ୱାମୀଙ୍କ ଜୀବନ ଫେରି ପାଇବି। ତମ ନାଗମଣି ପାଇଁ ମତେ ଆଜି ଯଦି ପୁରା ରାତି ଅନିଦ୍ରା ହେଇ ଧ୍ୟାନ କରିବାକୁ ପଡ଼େ, ମୁଁ କରିବି ପ୍ରଭୁ। ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ, ହର ହର ମହାଦେବ।